ମୁଁ ଭିତରକୁ ଆସିପାରିବି କି?
ହଁ, ତମେ ଭିତରକୁ ଆସ। ତମକୁ କେବେଠୁ ଘର ଭିତରକୁ ଆସିବା ପାଇଁ ପରମିଶନ ଦରକାର ହେଲାଣି?
ଯେବେଠୁ ତମେ ଫ୍ରେଣ୍ଡସିପ୍ ଭାଙ୍ଗିଛ ସେବେଠୁ। ଦେଖ ଟିନା, ମୁଁ ତମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଏଠି ଆସିନି। ମୁଁ ଏଇଟା ବି ଜାଣିଛି ସନ୍ଦୀପ ଭାଇ କିଛି ସମୟ ଆଗରୁ ଏ ଜାଗାରୁ ଯାଇଛି। ଇନଫ୍ୟାକ୍ଟ ମୁଁ ତମକୁ ଗୋଟେ ବିଷୟରେ ୱାର୍ନ କରିବା ପାଇଁ ଆସିଛି। ମୋ ଫ୍ୟାମିଲି ବିଜନେସ୍, ଫ୍ୟାମିଲି ଆଉ ଝିଲ୍ଲୀ, ଏ ତିନିଟାରେ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି କ୍ରିଏଟ୍ ନ କର ତୁମେ। It's a request, please. ମୁଁ ବହୁତ କଷ୍ଟରେ ନିଜକୁ କଣ୍ଟ୍ରୋଲ କରିପାରିଛି। ମୁଁ ଚାହିଁଥିଲି ପୁଲିସକୁ ସବୁକିଛି ଇନଫର୍ମ କରିପାରିଥାନ୍ତି, କିନ୍ତୁ କଲିନି, କାହିଁକିନା ମୁଁ ଚାହୁଁନଥିଲି ଅନ୍ୟମାନେ ଅଯଥାରେ ଏ କଥା ଜାଣନ୍ତୁ। ଆଣ୍ଡ ୟେସ୍, ତମେ ଗୋଟେ କଥା କାଇଣ୍ଡଲି ସନ୍ଦୀପ ଭାଇକୁ କହିଦିଅ, ମୁଁ ତା ସାଙ୍ଗରେ ମୋ ସମ୍ପର୍କ କେବେ ବି ତୁଟେଇ ଦେଇପାରିବିନି। ସେ ସବୁବେଳେ ମୋ ଭାଇ ଥିଲା, ଅଛି ଆଉ ଆଗକୁ ବି ରହିବ।
ବାସ୍, ଏତିକି କଥା କହିବା ପାଇଁ ଆସିଥିଲ? ହୁଁ? ସିଦ୍ଧାର୍ଥ, ତମ ପାଖରେ କ'ଣ ମୋର କିଛି ବି ଭ୍ୟାଲ୍ୟୁ ନାହିଁ?
What did you say? Value? ବହୁତ ଭ୍ୟାଲ୍ୟୁ ଥିଲା ଟିନା। ତମେ ବି ଭଲ ଭାବରେ ଜାଣିଛ, ମୋର ଯେକୌଣସି ବି ପ୍ରୋବ୍ଲେମ୍ ହଉ, ମୁଁ ଫାର୍ଷ୍ଟ ତମ ପାଖକୁ ଆସେ ପ୍ରୋବ୍ଲେମଟା ସେୟାର କରିବା ପାଇଁ। କିନ୍ତୁ ଆଜି ମୋ ମନ ଭିତରେ ଥିବା ସେ ଜାଗାଟାକୁ ଆଜି ତମେ ନଷ୍ଟ କରିସାରିଛ। ମୁଁ ତମ ଇମୋସନ୍, ତମ ଫିଲିଙ୍ଗସକୁ ସବୁବେଳେ ରେସ୍ପେକ୍ଟ କରିଛି। ହଁ, ଏ କଥା ସତ ଯେ ମୁଁ ତମକୁ କେବେ ଭଲ ପାଇପାରିଲି ନାହିଁ, କାହିଁକିନା ମୁଁ ଭଲ ପାଇବା ଉପରେ ବିଶ୍ୱାସ ହିଁ କରେନି। କିନ୍ତୁ ସେସବୁ ତମେ ଜମା ବି ଡାଇଜେଷ୍ଟ କରିପାରିଲନି। ଆଣ୍ଡ ଇନ୍ ରିଟର୍ନ ତମେ କ'ଣ କଲ? ଝିଲିଙ୍କୁ ଇନସଲ୍ଟ କଲ, ତମ ଜାଲରେ ତାଙ୍କୁ ଫସେଇ ଚାଲିଲ। ତମେ ଏତେ ତଳକୁ ଖସିଗଲ ଟିନା, ଏତେ ତଳକୁ। ସିରିୟସଲି, ମୁଁ କେବେ ଆଶା କରିନଥିଲି।
ସିଦ୍ଧାର୍ଥ, ତମେ ନିଜେ କୁହ, ଆଗରୁ ମୁଁ ଏମିତି ଥିଲି? ଆଉ ଯଦି ମୁଁ ଏତେ ତଳକୁ ଖସି ଯାଇଛି, ତା ପାଇଁ ଦାୟୀ କିଏ ଜାଣିଛ? ତମେ। ସିଦ୍ଧାର୍ଥ, ଆଟଲିଷ୍ଟ ଥରକ ପାଇଁ ତ ମୋ ସହିତ ମିଛରେ ରିଲେସନସିପ୍ରେ ରହିପାରିଥାନ୍ତ ନା, ଯେମିତି ସେ ଝିଲ୍ଲୀ ସାଙ୍ଗରେ ତମେ ସବୁଦିନ ରହୁଛ ଆଉ ସେ ସବୁକୁ ତମେ ବହୁତ ଏନ୍ଜୟ କରୁଛ। ମତେ ତ ଲାଗୁଛି ତମର ସେ ମିଛ ରିଲେସନସିପ୍ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ସିଦ୍ଧାର୍ଥ, ମୁଁ ତମଠୁ ନା କୌଣସି ଗୁଣରେ କମ୍ ନୁହେଁ, ବଟ୍ you know, ମୁଁ ଦିନକୁ ଦିନ ହାରି ଯାଉଛି। ମତେ ଗୋଟେ କଥା କୁହ, ସେ ଝିଲ୍ଲୀ ପାଖରେ ଏମିତି କ'ଣ ଦେଖିଲ ଯେ ତମେ ମୋ ପାଖରେ ଦେଖିପାରିଲନି?
I am really sorry, Tina. ତମର ଏ ଷ୍ଟୁପିଡ୍ ଅବଜର୍ଭେସନ୍ ପାଇଁ ମୋ ପାଖରେ କିଛି ଆନ୍ସର୍ ନାହିଁ। ଆଉ ତମେ ଯେଉଁ ପ୍ରଶ୍ନଟା ପଚାରିଲନି, ଝିଲ୍ଲୀ ପାଖରେ ମୁଁ ଏମିତି କ'ଣ ଦେଖିଲି ଯେଉଁଟାକି ତମ ପାଖରେ ନାହିଁ, that is honesty, ସଚୋଟପଣିଆ, ସରଳତା। ଝିଲ୍ଲୀ ବହୁତ ସରଳ, ତାଙ୍କ ମନ ବହୁତ ସଫା, ତାଙ୍କ ହୃଦୟ ବହୁତ ଶୁଦ୍ଧ। ଜେଜେ ତାଙ୍କୁ ନିଜେ ସାର୍ଟିଫାଇ କରିଛନ୍ତି ଆଉ ଜେଜେ କେବେ ଭୁଲ କରନ୍ତିନି ଟିନା। ଏନିୱେ, ମୁଁ ଆସୁଛି। ଟିନା, ମୁଁ ଏବେ ତୁମକୁ ଯାହା ରିକ୍ୱେଷ୍ଟ କଲି ସେଇଟା ଯଦି ତୁମେ ମନେ ରଖିବ, ତାହେଲେ ତୁମ ପାଇଁ ଆଉ ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ହେବ। I hope you understand what I'm saying, and please don't forget this time. ଆସୁଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।